କରୋନା ଆକ୍ରାନ୍ତଙ୍କ ସଂଖ୍ୟା 40 ଛୁଇଁଲା। କେରଳରେ 5 ଓ ତାମିଲନାଡୁରେ ଜଣେ ପଜିଟିଭ୍ ଚିହ୍ନଟ। ଇରାନରେ ଗୋଟିଏ ଦିନରେ 49 ଜଣଙ୍କର ମୃତ୍ୟୁ। ରାଜ୍ୟର 10 ସନ୍ଦିଗ୍ଧଙ୍କ ରିପୋର୍ଟ ଆସିଲା ନେଗେଟିଭ୍। ହୋଲି ପାଇଁ ଜାରି ହେଲା ପରାମର୍ଶ। ଦୁର୍ଘଟଣାରେ ଯୁବତୀଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। ଦୁର୍ଘଟଣା ଘଟାଇଥିବା ଯୁବକଙ୍କ ଆମ୍ବୁଲାନ୍ସକୁ 4 ଘଣ୍ଟା ଅଟକାଇଲେ ଉତ୍ତ୍ୟକ୍ତ ଲୋକେ। ପୋଲିସ ଓ ବିଧାୟକଙ୍କ ହସ୍ତକ୍ଷେପ ପରେ ଶାନ୍ତ ପଡ଼ିଲେ ଲୋକେ। ଉଦଳା ନାଗପାଳ ଗାଁରେ ଘଟଣା। ରାଜଧାନୀରେ ପୁଣି ମ୍ୟାଜିକ୍ ପେନ୍ ଜରିଆରେ ଲୁଟ୍। ହଂସପାଳରେ ଟାୟାର ବ୍ୟବସାୟୀଙ୍କୁ ଚୂନ ଲଗାଇଲେ ଲୁଟେରା। କ୍ୟାନସଲ ଚେକ୍ରେ ଦସ୍ତଖତ ନେଇ ଖାଲି କରିଦେଲେ ବ୍ୟାଙ୍କ ଆକାଉଣ୍ଟ। 24 ଘଣ୍ଟାରେ ଦ୍ୱିତୀୟ ଘଟଣା।